ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ସେତିକି ସଶକ୍ତ ହେଉଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଜଳେଶ୍ଵରପୁର ପଞ୍ଚାୟତ ଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଓ ଜିଲ୍ଲା ପରିଷଦ ସମେତ ଜଳେଶ୍ଵରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହୁରା ଉପସ୍ଥିତ ରହି ବିକଶିତ ଚାନ୍ଦବାଲିର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅଭିଭାଷଣ ରଖିଥିଲେ।
ଚାନ୍ଦବାଲିରେ ଆମ ଦଳ ଜିତିବ, ବ୍ୟୋମକେଶ ରାୟ ପୁଣି ତୃତୀୟ ଥର ପାଇଁ ବିଧାୟକ ହେବେ, ଏହା ନିଶ୍ଚୟ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ବି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ଏହି କାର୍ଯ୍ୟକ୍ରମରେ ବ୍ୟୋମକେଶ ଯୋଗ ଦେଇ ଚାନ୍ଦବାଲିରେ ଏଥର ବିଜେଡିର ଏକପାଖିଆ ବିଜୟ ହେବ ଏବଂ କଂଗ୍ରେସ ଓ ବିଜେପି ମଧ୍ୟରେ କିଏ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିବେ ତାକୁ ନେଇ ପ୍ରତିଯୋଗିତା ଚାଲିଛି ବୋଲି କହିଥିଲେ।
ଜଳେଶ୍ୱର ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ବିଜେପିର ସ୍ଥିତି ଟୋଟାଲ ଏଠି ଭଲ ନାହିଁ ଏବଂ ଏଇଭଳି ଅନେକ ପଞ୍ଚାୟତ ଅଛି ଯେଉଁଠି ବିଜେପି ବହୁତ ପଛରେ ଅଛି। ଏବଂ ଏଇ ଯେଉଁ ନିର୍ବାଚନ ହେଉଛି ଜୁନ୍ 1 ତାରିଖ ଦିନ, ସେଥିରେ ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ ଏବଂ କଂଗ୍ରେସ ଆଉ ବିଜେପି କିଏ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିବେ ତାଙ୍କ ଭିତରେ ଫାଇଟ୍ ଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ ପ୍ରଣବ ପଣ୍ଡା, ସୁଭାଷ ପାତ୍ର, ଜୟକୃଷ୍ଣ ବଳ, ରଘୁନାଥ ଭୋଇ ପ୍ରମୁଖ ଉପସ୍ଥିତ ରହି ବିକଶିତ ଚାନ୍ଦବାଲି ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।